ଓ ସାରେ, ଆସନ୍ତୁ ଆସନ୍ତୁ, ବାହାରୁ ଆସନ୍ତୁ। କ'ଣ କାମ ଦାମ ରଖିଛନ୍ତି ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ। କାଇଁ କାମ ଫାମ କରିବାକୁ ଆଉ ଗୋଟେ ଆଗ୍ରହ। ସାରେ, ସାର୍ ଆସିଲେନି? ସାର୍ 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 ସାର୍, ହଁ,
ଆରେ ଲାଣ୍ଡୁଆ, ଆରେ ତୁ ଏତେ ବଡ଼ ଲୋକ ହେଇଗଲୁଣୁ ନା?
କ'ଣ ହେଲା କି?
ନାଇଁ, ତୁ ଏତେ ବଡ଼ ଲୋକ ହେଇଗଲୁଣୁ ଯେ ମୁଁ ତୋ ପାଖକୁ ଯାଇକି ପାଞ୍ଚ ପାଞ୍ଚ ଥର ଫେରିକି ଆସିଲିଣି।
ହଁ, କାଇଁ ସାର୍ ଯାଉଛନ୍ତି? କାଇଁ ଯାଉଛନ୍ତି କହୁନାହାନ୍ତି? ମୋର ସାର୍ ଆପଣ ଗୋଟେ ବାରମ୍ବାର ଗଲେ ବୋଲି ମୁଁ ଗୋଟେ ଆସିବାକୁ ଚାହିଁଲେ, ନହେଲେ ମୋର ସେ କାମ ଦାମ କରିବାକୁ ଆଉ ଇଚ୍ଛା ନାହିଁ ସାର୍।
ହଁ ହଁ, କାମ ଦାମ କରିବାକୁ ଇଚ୍ଛା ନାହିଁ?
ନା ନା,
କାହିଁକି, କ'ଣ କୋଉଠି ଚାକିରି ବାକିରି ପାଇଗଲୁ କିରେ?
ଚାକିରି ଆପଣ ଚାକିରି ପାଇଛନ୍ତି କ'ଣ?
ଆଉ
କେତେ ଟଙ୍କା ଦରମା ପାଉଛନ୍ତି ମୋତେ କହିଲେ ସାର୍? କେତେ ଟଙ୍କା ଦରମା ପାଉଛନ୍ତି?
ମୁଁ କ'ଣ ଏ ଛୋଟ ମୋଟ ଚାକିରିଟେ କରୁଛି, 15-18 ହଜାର ଭିତରେ ପାଉଛି।
18,000 ଦରମା ପାଉଛନ୍ତି।
ହଁ,
ଆଉ ମୋତେ କାମକୁ ଡାକିବା ପୂର୍ବରୁ 18 ଥର ଭାବିବା କଥା ଆପଣଙ୍କୁ।
କ'ଣ
ଆଉ ମୋତେ କାମକୁ ଡାକୁଛନ୍ତି, ଆପଣଙ୍କର ଓକାତ ହେଲାଣି କାମକୁ ଡାକିବାକୁ ମୋତେ? ହଁ,
ତୁ କ'ଣ ଏତେ କଥାବାର୍ତ୍ତା କରୁଛୁ, ମୁଁ କିନ୍ତୁ ବୁଝିପାରୁନି।
କଥାବାର୍ତ୍ତା କରିବିନି? ଦିନକୁ 2,500 ଘରେ ପାଉଛି, କଥାବାର୍ତ୍ତା କରିବିନି ଆଉ କ'ଣ? ଆରେ ବାପ ପୁଅ 5 ଜଣ, ଦିନକୁ 500 ଟଙ୍କା ଜଣକା ମଜୁରୀ ହେଲେ 2,500 ଟଙ୍କା ଘରେ ପୁରଉଛୁ।
ହଁ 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 ହଁ
କ'ଣ ଦାୟୀ ତାଇ ଭାବୁଛନ୍ତି କି? ତା ଛଡ଼ା ଆପଣଙ୍କ ପାଖକୁ କାମ କରିବାକୁ ଆଇଲୁ, ଟିଫିନ୍ସ, ଡ୍ରିଙ୍କସ୍, ମିଲ୍ସ, ଲଞ୍ଚ ସବୁ ଆପଣଙ୍କର।
ହଁ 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 ହଁ,
ଆଉ ଡିନର କଥା ଆମେ ଟିକେ ବତା ହେଲା ପରେ ମାଲ ଟିକେ ମାରି ରାତିରେ ଆମ ବ୍ୟବସ୍ଥା ଆମେ କରିଛୁ। ଆଉ ଆଚ୍ଛା ସାର୍, ସେ କଥା ଛାଡ଼ନ୍ତୁ, ଯୋଉ ଆପଣ ଆଜି ଡାକିଛନ୍ତି କାମକୁ, ଲଞ୍ଚ ପାଇଁ କ'ଣ ସବୁ ମେନୁ ରଖିଛନ୍ତି କହିଲେ ଆଇଟମଟା?
ଆଚ୍ଛା ଆଚ୍ଛା, ହଁ ହଁ, ଲଞ୍ଚ ପାଇଁ ମୂଲିଆଟିଏ ଇଏ ପଚାରୁଛି ମୋତେ ଲଞ୍ଚ ପାଇଁ ଘରେ କ'ଣ ରଖିଛ।
ହୁଁ, କ'ଣ ଟିକେ ରଖେ?
ସତିକା ଏଇଟା ଯେମିତି ଗୋଟେ ରେଷ୍ଟୁରାଣ୍ଟ, ମୁଁ ମେନୁ ବନେଇକି ତୋତେ ଖାଇବାକୁ ଦେବି।
ଆଉ କ'ଣ ଦାଇ ଦେବେ ଆମେ ଖାଇଦେବୁ?
ଆଉ
କ'ଣ ଭାବୁଛନ୍ତି କ'ଣ?
କ'ଣ?
ଦିନକୁ 2,500 ଇନକମ୍ ହେଲେ ମାସକୁ 75,000।
ହଁ, ନା ଯେ ତୁ ନହେଲେ ଗୋଟେ ଅଫିସରଟେ।
ଆପଣ ଯାହା ଦେବେ ଆମେ ଖାଇଦେଇ ପଳେଇବୁ। କ'ଣ
ଆଉ
ଆପଣ ଯେଉଁ ଅଫିସରଟି ହେଇଛନ୍ତି କ'ଣ ପାଉଛନ୍ତି ମୋତେ କହିଲେ?
ହଁ, ମୁଁ ତ ନିଜକୁ ଅଫିସର ବୋଲି କହୁନି, ଛୋଟ ମୋଟ ଚାକିରି ଖଣ୍ଡେ କରିଛି।
ହଁ, ସେଇ ଚାକିରି କରିକି ଆପଣ କ'ଣ ପାଉଛନ୍ତି କହିଲେ, ମୁଁ କ'ଣ ନ ପାଉଛି କହିଲେ?
ନା ନା, ତୁ କ'ଣଟା ପାଇଛୁ ମୋତେ ଟିକେ କହିଲୁ,
ମୁଁ କ'ଣଟା ନ ପାଇଛି ସାର୍ କହୁନାହାନ୍ତି?
କ'ଣଟା ପାଇଛୁ ମୋତେ କହ।
ଆପଣଙ୍କ ଘରୁ କାମ କରିବାକୁ ଆସିଛି, ଘରେ ଯାଇ ମୋ ଘରେ ପହଞ୍ଚିଲା ବେଳକୁ ପୁରା ଟଙ୍କିକିଆ ଚାଉଳ ବସ୍ତାଏ ଡେରା ହେଇଥିବ।
ହଁ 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 ହଁ
ତା ଛଡ଼ା ଆପଣଙ୍କ କଥା କିଏ ମନେ ପକାଉଛି କହିଲେ? ଯୋଉ ସଭା ସମିତି ମଞ୍ଚ ଦେଖିବ, ନେତା ମନ୍ତ୍ରୀଙ୍କ ପାଟିରେ କ'ଣ ଏ ଦେଶରୁ ଗରିବ ହଟାଅ, ଏ ରାଜ୍ୟରୁ ଗରିବ ହଟାଅ, କେବଳ ଗରିବ କଥା ହିଁ ଚିନ୍ତା।
ହଁ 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 ହୁଁ ହଁ ହଁ ହଁ, ଅବଶ୍ୟ ତୋ କଥା ଠିକ, କାରଣ ଯୋଉଠିକି ଗଲେ ନେତାମାନେ ଖାଲି ଭାଷଣ ଦିଅନ୍ତି ଏ ଦେଶରୁ ଗରିବ ହଟିବ।
ଆଉ ନିମ୍ନ ମଧ୍ୟବିତ୍ତ କଥା କିଏ ଥରେ ଭାବୁଛି ସାର୍ କହିଲେ? ହଁ
କୋଉଦିନ ମୁଁ କାହିଁ କାନରେ ଶୁଣିନି ଯେ ଏ ଦେଶରୁ ନିମ୍ନ ମଧ୍ୟବିତ୍ତ ହଟିବେ। ସରକାରଙ୍କର ତମେ ହଉଛ କୋଠ ପୁଅ କିରେ, ଆମେ ଚାକିରି ବାକିରି ଖଣ୍ଡେ କରିକି ବି ଆମ ପିଲାମାନଙ୍କୁ ଦି ଓଳା ଟିଫିନ ଠିକରେ ଦେଇପାରୁନୁ।
ହଁ ହଁ,
ତମ ଘରେ କ'ଣ ନା ଚାଉଳ ବସ୍ତା ବସ୍ତା ଗଡୁଛି।
ଖାଲି କ'ଣ ସେତିକି ସାର୍?
ହଁ
ପାଞ୍ଚ ପାଞ୍ଚଟା ଜବ୍ କାର୍ଡ଼, କାମକୁ ନ ଯାଇକି ବି କଣ୍ଟ୍ରାକ୍ଟ ମାନଙ୍କୁ ଧରେଇ ଦେଇଛୁ, ମାସ ଶେଷକୁ ମାଲଟା ପଳେଇ ଯାଉଛି ରେଡ଼ି।
ହଁ ହଁ
ଏଇଟା ଆମର ଗୋଟେ ସାର୍ ଉପରି ହିସାବରେ ଯାଉଛି। ଆଉ ହଁ
ହଁ ରେ, ତମେ ଉପୁରି ପାଇବ, ତମ ପାଇଁ କିଛି ନାହିଁ।
ହଁ,
ଆମେ ଯଦି ଅଫିସରେ କୋଉଠୁ ପାନ ଖଣ୍ଡେ ଖାଇଦେଲୁ, ଆମ ପଛରେ ଭିଜିଲାନ୍ସ ଘାଇଁ ଘାଇଁ।
ସେଇ ଯୋଉ ଘାଇଁ ଘାଇଁ କଥାଟା କହିଲେ, ଆପଣଙ୍କ ଘରେ କେଇଟା ଗାଡ଼ି ଅଛି ସାର୍ କହିଲେ ଟିକେ?
ହଁ ହଁ, ଗାଡ଼ି ମୋ ଘରେ କ'ଣ ହେଇ ପୁରୁଣା ପୁରୁଣି ଗାଡ଼ି ଖଣ୍ଡେ ଅଛି, ବାପ ପୁଅ ମିଶିକି ତାକୁ ଚଲାଉଛୁ।
ହଁ ହଁ
ଆଉ ତୁ ତ ଜାଣିଛୁ ଆଜିକାଲି ପେଟ୍ରୋଲ ରେଟ୍ ଯାହା ବଢ଼ିଲାଣି, ସେଥିରେ ତେଲ ଟିକେ ବି ପକେଇ ହଉନି।
ହଁ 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 ସାର୍, ମୋ ଘରେ ସାର୍ ଏବେ ସୁଦ୍ଧା ତିନି ତିନିଟା ଗାଡ଼ି, ପୁରା ବାପ ପୁଅ ବଦଳ କୋଦଳ କରି ଚଲଉଛୁ।
ତେଣୁ ଯାହା କରିବା କଥା କରୁଛୁ, ଆଉ କ'ଣ କରିବୁ। ହଁ ହଁ, କରୁଛୁ।
ଆଉ ଯୋଉ ତେଲ କଥାଟା କହିଲେ, ଆମେ ଯୋଉ ଯାହା ଯେମିତି ଖଟିକି ଯାଇକି ପଇସାଟା ରଖୁଛୁ, ତାକୁ ସବୁ ବ୍ୟାଙ୍କରେ ଡିପୋଜିଟ୍ ମାରିଦେଉଛୁ।
ହଁ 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 ହଁ
ଏ ଯୋଉ ଜବ୍ କାର୍ଡ଼ ଯୋଉ ଉପରି ମାଲଟା ଆସୁଛି, ତାକୁ ପେଟ୍ରୋଲ ପକେଇ ବାପ ପୁଅ ବୁଲିକି ପୁରା ନୋ ଟେନସନ୍ ଏନ୍ଜୟ କରୁଛୁ।
ହଁ,
ଆଉ
ଆରେ ତୋର ସିନା ଟେନସନ୍ ନାହିଁ, ଆମର କିନ୍ତୁ ପ୍ରବଳ ଟେନସନ୍ ରେ।
ହଁ ହଁ ହଁ,
କାହିଁକି କହିଲୁ? ଚାକିରି ବାକିରି ଅବଶ୍ୟ ଖଣ୍ଡେ କରିଛୁ, କିନ୍ତୁ ଚାକିରି ପଇସା ଆମକୁ ଏତେ ନିଅଣ୍ଟ ହେଉଛି ଯେ ବୁଢ଼ା ବୁଢ଼ୀ କାଳରେ ମୋ ବାପା ମାଆଙ୍କୁ ମୁଁ ଔଷଧ ପାଣି ଠିକରେ ଦେଇପାରୁନି।
ଆଚ୍ଛା, ହଁ ହଁ ହଁ,
ଆଉ କ'ଣ ଜାଣିଛୁ, ତା ଭିତରେ ଯଦି ଆମର ବି ଦେହ ଖରାପ ହେଲା, ଆମେ ସେଇ ଭଗବାନଙ୍କୁ ଭରସା କରିକି ଜୀବନ କାଟିଦେଉ।
ହୁଁ ହୁଁ ହଁ ହଁ, ଆମର କିନ୍ତୁ ସାର୍ ସେଇ ସ୍ୱାସ୍ଥ୍ୟ କାର୍ଡ଼ ଭରସା। ଜ୍ୱର ହେଲା କି କୌଣସି ଗୋଟେ ରୋଗ ହେଲା, ATM ଭଳିଆ ସ୍ୱାସ୍ଥ୍ୟ କାର୍ଡ଼କୁ ନେଇ ମେଡ଼ିକାଲରେ ପକେଇଦେବୁ, ପୁରା ଡକ୍ଟର ଟ୍ରିଟମେଣ୍ଟ କରିବେ, ସୁସ୍ଥ ହେଇକି ପୁରା ବିନ୍ଦାସରେ ମେଡ଼ିକାଲରୁ ବାହାରିବି ହିରୋ ଭଳିଆ।
ଆରେ ତୁ ବିନ୍ଦାସ କଥା ଭାବୁଛୁ ସିନା, ଟିକେ ମୋର ଖୁସି କଥା, ମୋ ବିନ୍ଦାସ କଥା ଚିନ୍ତା କରେ।
ହଁ, କ'ଣ କହୁନାହାନ୍ତି ସାର୍?
ଆରେ ଘରଟା ମୋର ଟାଇଲି ଛପର ଘରଟା, ତିନି ଚାରି ବାସ୍ ସେଇ ତିନି ଚାରିଟା ଟାଇଲି ବର୍ତ୍ତମାନ ଭାଙ୍ଗିଗଲାଣି, ତାକୁ ଟିକେ ମରାମତି କରିଦେଲେ ମୁଁ ଟିକେ ଆରାମରେ ଘର ଭିତରେ ରହିପାରନ୍ତି।
ଆଚ୍ଛା ଆଚ୍ଛା, ଏପଟେ ଯେଉଁ ଦେଖାଯାଉଛି ତ? ହଁ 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 ହଁ, ଆଚ୍ଛା ଆଚ୍ଛା, ମୁଁ ସେଇଟାକୁ ମରାମତି କରିବି।
ହଁ,
ଆପଣ ବୋଧେ ମୋ କରାମତି ଜାଣିନାହାନ୍ତି। ଆଉ ହଁ, ଯେମିତି ବଡ଼ ବଡ଼ ଘରେ ରହୁଛୁ, ସେମିତି ବଡ଼ ବଡ଼ ଘରର କାମ ଆମେ କରୁଛୁ।
ମାନେ ହଁ ହଁ
ଆପଣଙ୍କ ଇଏ ଟାଇଲ ଯିବି ମୁଁ କାମ କରିବା ଗୁଡ଼ା ଛୋଟ ମୋଟିଆ କାମ?
ହଁ
ଦେଖନ୍ତୁ, ଆବାସ ଯୋଜନାରୁ ଘରଟା ପାଇଲୁ, ବାପ ପୁଅ ମିସ୍ତ୍ରୀ ମୂଲିଆ ନିଜେ ସାଜିକି ପୁରା ମାର୍ବଲ ଲଗେଇ ଚକାଚକ ଘର ବନେଇଦେଲୁ, ପୁରା ବିନା ଟେନସନରେ ସେଠି ରହିଲୁ।
ହଁ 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 ହଁ
ଆପଣଙ୍କର ଏ ଯୋଉ ଫଟା ଦଦରା ଟାଇଲି ଇଟା କାନ୍ଥି ଘରକୁ ଯିବୁ କାମ କରିବେ ସେଠି ଛି ଛି ଯୋଉ ଗନ୍ଧ, କାମ କରିବେ ଏଠି।
ହଁ ହଁ
ସାର୍, ଆଉ ଗୋଟେ କଥା ଜାଣିନାହାନ୍ତି, ଭୋଟ ସମୟରେ ଆଣିବେ, ଗାଡ଼ି ଲଗେଇବେ ଦୁଆରେ, ଗାଡ଼ିରେ ନେଇକି ଯିବେ, ପୁରା ଟିଫିନ ଫିଫିନ ଦେବେ, ତା ସାଙ୍ଗକୁ ପୁଣି 500 ହଜାର ହାତରେ ଆସିଲା ବେଳେ ପୁରା ଜ୍ୱାଇଁ ପୁଅ ଭଳିଆ ଦେଇକି ବିଦା କରିବେ।
ହଁ, ଠିକ ଠିକ ଠିକ।
ସବୁ ପ୍ରକାର ସୁବିଧା ଅଛି ଆମ ପାଇଁ।
ବୁଝିଲୁ ଲାଣ୍ଡୁଆ, କିରେ ତମର ସଦାବେଳେ ପଇସା, ବୁଝିଲୁ?
ଆଉ ହଁ ହଁ
ଆମେ ଯଦି ଦେହ ଖରାପ ହେଲା, ଦିନେ ଚାକିରିକି ଯାଇନୁ, ଆମ ଅଫିସକି ଯାଇନୁ, ତାହେଲେ ଆମ ଦରମା କଟିଲା। ତମେ ହେଲ ସରକାରଙ୍କର ବାସେନା ପୁଅ, ଆମେ ହେଲୁ ଗନ୍ଧିଆ ପୁଅ।
ହଁ ହଁ।
ହେ ସରକାର, ତମେ ଦେଖ କିଏ ଅଛି ଖୁସିରେ ଆଉ କିଏ ଅଛି ଦୁଃଖରେ।
କାହିଁ କହିଲେ ସାର୍, ଆମେ ହେଲୁ ଗରିବ, ସରକାର ସବୁବେଳେ ଆମ ପାଇଁ ଖେଳ କରିବ।
ହଁ ହଁ ହଁ। ଆଉ ଏଇ ନିମ୍ନ ମଧ୍ୟବିତ୍ତ ଆକାଶକୁ ଚାହିଁ ଚାହିଁ ମରିବ। ହେ ପ୍ରଭୁ, ଆର ଜନ୍ମକୁ କରିଦିଅ ମୋତେ ଗୋଟେ ଗରିବ।